ବାଲେଶ୍ୱରରେ ସମ୍ପନ୍ନ ହେଲା ପ୍ରଶାନ୍ତଙ୍କ ଶେଷକୃତ୍ୟ। ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ। ଶୋକସନ୍ତପ୍ତ ପରିବାର ପାଇଁ 20 ଲକ୍ଷ ଟଙ୍କା ଓ ମୃତକଙ୍କ ପତ୍ନୀଙ୍କୁ ସରକାରୀ ଚାକିରି ପ୍ରଦାନ ନେଇ କଲେ ଘୋଷଣା। ଜାମ୍ମୁ କାଶ୍ମୀରର ପହଲଗାମ ସ୍ଥିତ ବେସରନ ଉପତ୍ୟକାରେ ଆତଙ୍କବାଦୀଙ୍କ ଗୁଳିକାଣ୍ଡରେ ମୃତ୍ୟୁବରଣ କରିଥିବା ପ୍ରଶାନ୍ତ ଶତପଥୀଙ୍କ ଶେଷକୃତ୍ୟ ଜନ୍ମମାଟି ଇଶାଣୀ ଗାଁରେ ଅତ୍ୟନ୍ତ ଶୋକାକୁଳ ପରିବେଶ ମଧ୍ୟରେ ସମ୍ପନ୍ନ ହୋଇଯାଇଛି। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଶାନ୍ତଙ୍କ ଇଶାଣୀସ୍ଥିତ ବାସଭବନରେ ପହଞ୍ଚି ପୁଷ୍ପଗୁଚ୍ଛ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହା ସହିତ ଶୋକସନ୍ତପ୍ତ ପରିବାରଙ୍କ ସହ କଥାବାର୍ତ୍ତା କରି ସମବେଦନା ଜଣାଇଥିଲେ। ଏହି ଅବସରରେ ଶୋକାକୁଳ ପରିବାର ପାଇଁ 20 ଲକ୍ଷ ଟଙ୍କାର ଆର୍ଥିକ ସହାୟତା, ପ୍ରଶାନ୍ତଙ୍କ ଧର୍ମପତ୍ନୀଙ୍କ ନିମନ୍ତେ ସରକାରୀ ଚାକିରି ପ୍ରଦାନ ଓ ଏକମାତ୍ର ପୁତ୍ରର ପାଠପଢ଼ା ବ୍ୟବସ୍ଥା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଉଗ୍ରପନ୍ଥୀଙ୍କ ଆକ୍ରମଣରେ ଜଣେ ଓଡ଼ିଆ ଯୁବକ ପ୍ରଶାନ୍ତଙ୍କ ପ୍ରାଣହାନିରେ କେବଳ ବାଲେଶ୍ୱର ନୁହେଁ, ସମଗ୍ର ରାଜ୍ୟରେ ଏକ ଦୁଃଖର ବାତାବରଣ ସୃଷ୍ଟି ହୋଇଛି ବୋଲି ଶେଷ ଦର୍ଶନ ପରେ ମୁଖ୍ୟମନ୍ତ୍ରୀ କହିଥିଲେ। ପ୍ରଶାନ୍ତଙ୍କ ଅସମୟ ଓ ଅକସ୍ମାତ ମୃତ୍ୟୁ ପରେ ପରିବାରର ଦୁଃଖରେ ସେ ଗଭୀର ଦୁଃଖିତ ଓ ମର୍ମାହତ। ଏହି ଦୁଃଖଦ ସମୟରେ ମହାପ୍ରଭୁ ଶୋକାକୁଳ ପରିବାରବର୍ଗଙ୍କୁ ଅସୀମ ଶକ୍ତି ଓ ଧୈର୍ଯ୍ୟ ଦିଅନ୍ତୁ। ପରଲୋକଗତ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକ ସନ୍ତପ୍ତ ପରିବାରବର୍ଗଙ୍କ ପ୍ରତି ମୁଖ୍ୟମନ୍ତ୍ରୀ ସମବେଦନା ଜଣାଇଥିଲେ। ପହଲଗାମ ଆକ୍ରମଣ ଅତି ଅମାନବୀୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ ଦୃଢ଼ ପଦକ୍ଷେପ ନେବେ ବୋଲି ସେ ଦୃଢ଼ ବିଶ୍ୱାସ ପ୍ରକଟ କରିଥିଲେ।
ଗତ 22 ତାରିଖରେ ଜାମ୍ମୁ କାଶ୍ମୀରର ପହଲଗାମ ଠାରେ ଯେଉଁ ହତ୍ୟାକାଣ୍ଡ ହେଇଛି ନିରୀହ ପର୍ଯ୍ୟଟକଙ୍କ ଉପରେ, ତାହା ଅତ୍ୟନ୍ତ ଦୁଃଖଦାୟକ ଏବଂ ଅମାନବୀୟ, ଅମାନବୀୟ, ବର୍ବର ଏବଂ କାପୁରୁଷୋଚିତ କାର୍ଯ୍ୟ। ଏହାକୁ ମୁଁ ତୀବ୍ର ନିନ୍ଦା କରୁଛି। ଆଜି ଏ ବାଲେଶ୍ୱର ଜିଲ୍ଲାର ରେମୁଣା ଅନ୍ତର୍ଗତ ଯେଉଁ ଇଶାଣୀ ଗ୍ରାମ, ସ୍ୱର୍ଗତ ପ୍ରଶାନ୍ତ ଶତପଥୀଙ୍କର ଗ୍ରାମ, ଯେଉଁଠି ତାଙ୍କର ମର ଶରୀରଟି ଆସିକି ପହଞ୍ଚିଛି, ଆଜି ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ସେ ଯେଉଁ ଘଟଣା ଅତ୍ୟନ୍ତ ଦୁଃଖଦାୟକ ଏବଂ ନିଶ୍ଚିତ ଭାବରେ ୟାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଉଗ୍ରପନ୍ଥୀମାନେ ଯେଭଳି ଭାବରେ ବର୍ବରୋଚିତ କାଣ୍ଡ କରେଇଛନ୍ତି, ତାହା ନିଶ୍ଚିତ ଭାବରେ ଆମ ଦେଶର ପ୍ରଧାନମନ୍ତ୍ରୀ ମୋଦିଜୀ ସେ ଏହା ଉପରେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ। ପରିବାରରେ ଯେଉଁ ଆଜି ଅତ୍ୟନ୍ତ ଦୁଃଖଦାୟକ ଘଟଣା ଆସିଛି, ତାହା ନିଶ୍ଚିତ ଭାବରେ ସେଥିରେ ମୁଁ ମଧ୍ୟ ଦୁଃଖିତ ଏବଂ ମର୍ମାହତ। ତାଙ୍କ ଏଇ ଯେଉଁ ଘଟଣା ଘଟିଛି, ଏହା ନିଶ୍ଚିତ ଭାବରେ ପରିବାର ପ୍ରତି ଗୋଟିଏ ବଡ଼ କଷ୍ଟଦାୟକ, ଦୁଃଖଦାୟକ ଆସିଛି। ସେ ପରିସ୍ଥିତିରେ ଆଜି ମୁଁ ନିଜେ ଗାଁକୁ ଆସି ତାଙ୍କ ସ୍ୱର୍ଗତ ଆମର ପ୍ରଶାନ୍ତ ଶତପଥୀଙ୍କର ପାଖରେ ବା ପରିବାର ପାଖରେ ଉପସ୍ଥିତ ଅଛି। ତାଙ୍କ ପତ୍ନୀଙ୍କ ସହିତ ଏବଂ ପୁଅଙ୍କ ସହିତ ଦେଖା ହେଲା। ପତ୍ନୀ ଯେଉଁଭଳି ଅବସ୍ଥାରେ ବର୍ତ୍ତମାନ ଅଛନ୍ତି, ତାଙ୍କର ସହିତ ସମ୍ପୂର୍ଣ୍ଣ ଭାବରେ କଥା ହେବା ଅତ୍ୟନ୍ତ କଷ୍ଟକର ଲାଗୁଛି। ତେଣୁ ପରିବାରର ଦାୟିତ୍ୱ ନିଶ୍ଚିତ ଭାବରେ ଆଜି ଯେହେତୁ ସରକାର ତାଙ୍କ ପାଖକୁ ଆସିଛନ୍ତି, ପରିବାରର ଦାୟିତ୍ୱ ସରକାର ନିଶ୍ଚିତ ଭାବରେ ନେବେ। ତାଙ୍କ ପତ୍ନୀଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ଥଇଥାନ କରାଯିବ, ତାଙ୍କୁ ଚାକିରିର ଦେବାର ବ୍ୟବସ୍ଥା କରାଯିବ, ପୁଅର ସମ୍ପୂର୍ଣ୍ଣ ଭାବରେ ତାର ପାଠପଢ଼ା ଏବଂ ଆବଶ୍ୟକୀୟ ବ୍ୟବସ୍ଥା ମଧ୍ୟ କରାଯିବ। ଏବଂ ଏ ଘଟଣା ପାଇଁ ସରକାରଙ୍କ ତରଫରୁ ମୁଁ ଏ ପରିବାରକୁ 20 ଲକ୍ଷ ଟଙ୍କା ଆର୍ଥିକ ସାହାଯ୍ୟ ଦେବା ପାଇଁ ମଧ୍ୟ ଘୋଷଣା କରୁଛି ଏବଂ ଆନୁଷଙ୍ଗିକ ଯାହା ଏ ପରିବାର ପାଇଁ କରାଯିବ, ସରକାର ତାଙ୍କ ସାଙ୍ଗରେ ଅଛନ୍ତି ଏବଂ ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ ମଧ୍ୟ ପ୍ରଦାନ କରିବେ। ଯେ ଯେଉଁ ଆତଙ୍କବାଦୀମାନେ, ଉଗ୍ରପନ୍ଥୀମାନେ ଯେଭଳି ଭାବରେ ଇଏ ଅନ୍ୟାୟ ଭାବରେ ସାଧାରଣ ଲୋକଙ୍କୁ ପର୍ଯ୍ୟଟକ ହିସାବରେ ଯାଇଥିବା ପରିପ୍ରେକ୍ଷୀରେ ଯେଉଁ ପ୍ରକାରର ତାଙ୍କୁ ହତ୍ୟା କରିଛନ୍ତି ଏବଂ ଧର୍ମ ଆଧାରରେ, ତମେ କେଉଁ ଧର୍ମର ଲୋକ, ଏଇ ଆଧାରରେ ଯେଉଁ ଧର୍ମ ଆଧାରରେ ତାଙ୍କୁ ହତ୍ୟା କରିଛନ୍ତି, ତାଙ୍କୁ ମୁଁ ତୀବ୍ର ଭାବରେ ନିନ୍ଦା କରୁଛି। ଏବଂ ନିଶ୍ଚିତ ଭାବରେ ମାନନୀୟ ପ୍ରଧାନମନ୍ତ୍ରୀଜୀ ଯେଉଁ ପରିବାର ଯେଉଁ ଆଶା ବ୍ୟକ୍ତ କରୁଛନ୍ତି ତାଙ୍କ ଉପରେ ପ୍ରତିଶୋଧ ନେବା ପାଇଁ, ତା ନିଶ୍ଚିତ ଭାବରେ ଆମ ପ୍ରଧାନମନ୍ତ୍ରୀ ଖୁବ୍ କମ୍ ସମୟ ଭିତରେ ତାର ନିଶ୍ଚିତ ଭାବରେ ଯେଉଁ ପଦକ୍ଷେପ ନେବା କଥା ନିଶ୍ଚିତ ଭାବରେ ନେବେ। ଏଥିରେ କୌଣସି ପ୍ରକାରର କାହାକୁ ଛଡ଼ାଯିବ ନାହିଁ।
ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ରାଜ୍ୟ ଶାସକ ଦଳ ଉପମୁଖ୍ୟ ସଚେତକ ତଥା ରେମଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ବିଧାୟକ ମାନସ କୁମାର ଦତ୍ତ, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପୂର୍ବତନ ବିଧାୟକ ସ୍ୱରୂପ ଦାସ ଓ ସୁଧାଂଶୁ ଶେଖର ପରିଡ଼ା, ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ବାଲେଶ୍ୱର ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶିର୍କେ ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ତାଙ୍କର ବଳିଦାନ ଭାରତ ସରକାରଙ୍କୁ ଆଉ ଏକ ନୂଆ ଦିଗ ଦେଖାଇଲା ଯେ ଏବେ ଆର ପାର କି ଲଢ଼େଇ କରିବାକୁ ପଡ଼ିବ, ଆତଙ୍କବାଦକୁ ସମୂଳେ ଉତ୍ପାଟନ କରିବାକୁ ପଡ଼ିବ। ଆତଙ୍କବାଦର ଉତ୍ସ ପାକିସ୍ତାନ ପ୍ରତି ସମସ୍ତ ପ୍ରକାର ବାସନ୍ଦ ବ୍ୟବସ୍ଥା ଭାରତ ସରକାର କଲେ। ଏପରି କଠୋର କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଭାରତ ସରକାରଙ୍କୁ ବାଧ୍ୟ କରାଗଲା। ମାନ୍ୟବର ନରେନ୍ଦ୍ର ମୋଦି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଜଣେ ଅତ୍ୟନ୍ତ ମଜବୁତ ପ୍ରଧାନମନ୍ତ୍ରୀ ଏବଂ ଭାରତର ଗୌରବକୁ ତିଳେ ହେଲେ ତଳେ ପକାଇବାକୁ ସେ ଦେବେ ନାହିଁ। ଆମର ପୁରା ବିଶ୍ୱାସ କି ଆତଙ୍କବାଦର ମୂଳୋତ୍ପାଟନ ପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯିବ। ଏକ ମାନବୀୟ ସମ୍ବେଦନା। ବୁଲିବାକୁ ଯାଇଥିଲେ, ଭ୍ରମଣ କରିବାକୁ, ସେଠି ଜଣେ ନିଧନ ହେଇଗଲେ ଆଉ ତାଙ୍କ ଛୁଆ ପିଲା ଅନାଥ ହେଇକି ଆସିଲେ। ଏଥିରେ ଆମ ସରକାର ଗୋଟେ ହୃଦୟବାନ ସରକାର। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ତାଙ୍କ ପଛରେ ଛିଡ଼ା ହେଇଛନ୍ତି ଏବଂ ସମାଜ ମଧ୍ୟ ତାଙ୍କ ପଛରେ ଛିଡ଼ା ହେଇଛି। ଆତଙ୍କବାଦକୁ ମୂଳୋତ୍ପାଟନ କରିବା ପାଇଁ ଗୋଟେ ପ୍ରକାର ମାନସିକ ସ୍ଥିତି ସରକାରଙ୍କର ଅଛି। ସାରା ରାଷ୍ଟ୍ର ଏକଜୁଟ ହେଇଛି ଏଥିରେ।
ଏଇ ଏକ ନିନ୍ଦନୀୟ ଘଟଣା। ଏଭଳି ଘଟଣା କେବେ ନ ହଉ କାହାରି ପ୍ରତି। ଯେଉଁ ଭାଇଟି ଯାଇଥିଲେ ବୁଲିବା ପାଇଁ ଫ୍ୟାମିଲିକୁ ନେଇକି, ତାଙ୍କ ଆଗରେ, ତାଙ୍କ ସ୍ତ୍ରୀ ଆଗରେ ଗୁଳି କରିକି ମାରି ଦିଆଗଲା। ତୁମେ ହିନ୍ଦୁ ବୋଲି ପଚାରିକି ମାରିଲେ। ଇଏ ଏକ ନିନ୍ଦନୀୟ କଥା। ଯେତେ ନିନ୍ଦା କଲେ ବି କମ୍ ହେବ। ସାରା ଭାରତବର୍ଷ, ସାରା ବିଶ୍ୱ ଜାଣି ସାରିଲାଣି ଯେଉଁ 28 ଜଣଙ୍କୁ ଗୁଳି କରିକି ମାରିଛନ୍ତି। ଇଏ ଏକ ନିନ୍ଦନୀୟ ଘଟଣା। ମାନ୍ୟବର ପ୍ରଧାନମନ୍ତ୍ରୀ ବି ଚିନ୍ତାଶୀଳ ଅଛନ୍ତି। ଗୃହ ବିଭାଗର ମନ୍ତ୍ରୀ ଅମିତ ଶାହଜୀ ଯାଇଥିଲେ ଜାମ୍ମୁକୁ, ଏ ବିଷୟରେ ରିଭ୍ୟୁ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆସିଛନ୍ତି, ଶ୍ମଶାନ ପର୍ଯ୍ୟନ୍ତ ଆସିକି ବୁଲିକି ଯାଇଛନ୍ତି, ଦେଖିକି ଯାଇଛନ୍ତି, ଘୋଷଣା କରିକି ଯାଇଛନ୍ତି 20 ଲକ୍ଷ ଟଙ୍କା ତାଙ୍କ ପରିବାର ବର୍ଗକୁ ଦିଆଯିବ। ସେ ମା ଜଣକ ଯେଉଁ ବିଧବା ହେଇଛନ୍ତି, ତାଙ୍କୁ କେମିତି ସରକାରୀ ସହାୟତା ପହଞ୍ଚିବ, ସରକାରର ଯେଉଁ ତାକୁ ଗଭର୍ଣ୍ଣମେଣ୍ଟ ଚାକିରି ଦିଆଯିବ, ସେ କଥା ବି ମଧ୍ୟ କହିକି ଯାଇଛନ୍ତି। ପିଲା କେମିତି ପାଠ ପଢ଼ିବ କହିକି ଯାଇଛନ୍ତି। ପ୍ରଭୁ ଜଗତନାଥ ଜଗନ୍ନାଥ ତାଙ୍କ ପରିବାରକୁ, ତାଙ୍କ ବନ୍ଧୁବର୍ଗକୁ ସାହସ ଶକ୍ତି ଦିଅନ୍ତୁ, ଏତିକି ଖାଲି କହିବି। ନିଶ୍ଚିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ଆଗରେ କେହି ବଡ଼ ନୁହନ୍ତି। ଏଇ ଯେଉଁ ପାକିସ୍ତାନର ଏଭଳି ଘଟଣା କରିଥିବା ତାଙ୍କୁ ବଡ଼ ନୁହେଁ। ଯାହା କରିବେ ମାନ୍ୟବର ପ୍ରଧାନମନ୍ତ୍ରୀ ଚିନ୍ତନ କରୁଛନ୍ତି, ଚିନ୍ତନ କଲା ପରେ ନିଶ୍ଚିତ ଷ୍ଟେପ୍ ନେବେ ବୋଲି ମୁଁ କହିଦେଉଛି।
ସ୍ୱର୍ଗତ ପ୍ରଶାନ୍ତ କୁମାର ଶତପଥୀ ତାଙ୍କର ପ୍ରାଣକୁ ବଳିଦାନ ଦେଇଛନ୍ତି। ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ପ୍ରଭୁ ଜଗନ୍ନାଥ ପରିବାର ବର୍ଗକୁ ଶକ୍ତି ଦିଅନ୍ତୁ ଏ ଦୁଃଖ ସମୟରୁ ବାହାରିବା ପାଇଁ। ଇଏ ଯେଉଁ ଆତଙ୍କବାଦୀ ଯେଉଁ ବର୍ବରତା କରିଛନ୍ତି, ଏଥିରେ କୌଣସି ଧର୍ମ ନାହିଁ। ଇଏ ଜଣେ ସମସ୍ତେ ଭାରତୀୟ, ଆମେ ସମସ୍ତେ ଏକଜୁଟ ହେବା ଦରକାର ଏ ଆତଙ୍କବାଦୀ ବିରୁଦ୍ଧରେ ଲଢ଼େଇ କରିବା ପାଇଁ। ଏବଂ ସରକାରକୁ ଆମ ତରଫରୁ ଦାବି ରହିବ, ଦୃଢ଼ରୁ ଦୃଢ଼ ପଦକ୍ଷେପ ନେବା ଉଚିତ। ଏବଂ ଯେଉଁ ହ୍ୟାଣ୍ଡଲର ମାନେ ବି ରହିଛନ୍ତି, ଅନ୍ୟ ଦେଶରେ ଲୁଚିକି ରହିଛନ୍ତି, ତାଙ୍କୁ ଜଡ଼ ପୁରା ଉପାଡ଼ିବା ଦରକାର। ଏବଂ ସିଏ କଷ୍ଟ କ'ଣ, ମୁଁ ପ୍ରତ୍ୟକ୍ଷଦର୍ଶୀ ନଥିଲେ ବି 26/11 ସମୟରେ ବମ୍ବେରେ ଥିଲି। ଲୋକଙ୍କ ଭିତରେ ଏକ ଭୟ ସଞ୍ଚାର ହୋଇଯାଏ। ଆମେ ଦାବି ମଧ୍ୟ କରୁଛୁ, ସ୍ୱର୍ଗତ ପ୍ରଶାନ୍ତ କୁମାର ଶତପଥୀ ସରକାର ସ୍ତରରେ ତାଙ୍କୁ ଶହୀଦର ମାନ୍ୟତା ଦିଆଯାଉ ଜଣେ ମାର୍ଟିର ହିସାବରେ। କାହିଁକିନା କାଶ୍ମୀର ଯେ ଆମର ଅବିଚ୍ଛେଦ୍ୟ ଅଙ୍ଗ ଭାରତବର୍ଷର, ସେଠି ଯାଇ ପ୍ରାଣ ବଳିଦାନ ଦେଇଛନ୍ତି, ଆତଙ୍କବାଦୀଙ୍କ ସହିତ ହୁଏତ ଲଢ଼େଇ ବି କରିକି ବଳିଦାନ ଦେଇଛନ୍ତି। ଏବଂ ଆମେ ସମସ୍ତେ ତାଙ୍କର ଦୁଃଖ ସମୟରେ, ସେ ଜଣେ ଭଦ୍ରଲୋକ ଥିଲେ, ତାଙ୍କ ପରିବାରରୁ ରାଜନୀତି ମଧ୍ୟ ହେଉଥିଲା, ଆମ ରାଜନୈତିକ ଦଳ ସହିତ, ଆମ ବିଜୁ ପରିବାର ସହିତ ଯୋଡ଼ିଥିଲେ ଏବଂ ଆମେ ସବୁ କ୍ଷେତ୍ରରେ ତାଙ୍କୁ ସହଯୋଗ କରିବୁ ମାନସିକ ସ୍ତରରେ।
ଦେଖନ୍ତୁ, ସର୍ବପ୍ରଥମେ ମୁଁ ସ୍ୱର୍ଗତ ପ୍ରଶାନ୍ତ ଶତପଥୀ ତାଙ୍କର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ତାଙ୍କ ପରିବାର ପ୍ରତି ସହାୟ ହୁଅନ୍ତୁ, ଏଭଳି ପରିସ୍ଥିତିରେ ତାଙ୍କୁ ଏ କଷ୍ଟ ପରିସ୍ଥିତି ବାହାର କରନ୍ତୁ। ଯେଉଁ ଘଟଣା ଘଟିଛି ଗତ 3 ଦିନ ଧରି ମାନବ ସମାଜକୁ ଦୋହଲେଇ ଦେଇଛି। କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱ ଏହାକୁ ନିନ୍ଦା କରୁଛନ୍ତି। ଏବଂ କ୍ରମାଗତ ଭାବେ ଆମେ ଯେଉଁ ଦେଖୁଛୁ, ଯେଉଁ ଆତଙ୍କବାଦ ମାନେ ତାଙ୍କର କୌଣସି ଜାତି ନାହିଁ, ଧର୍ମ ନାହିଁ, ସେମାନେ କାହାରି ନୁହନ୍ତି, ସେମାନେ ମାନବ ଜାତି ବିରୁଦ୍ଧରେ। ଏବଂ ଏହି ପରିସ୍ଥିତିରେ ଭାରତ ସରକାର ଗୋଟେ ଠୋସ୍ ପଦକ୍ଷେପ ଉଠାଇବାର ଆବଶ୍ୟକ ଅଛି ଯେ 3 ବର୍ଷ ତଳେ, 4 ବର୍ଷ ତଳେ ଆମର ପୁଲୱାମାର ପାଖାପାଖି 42 ଜଣ CRPF ଯବାନ ଶହୀଦ ହେଇଥିଲେ ଏବଂ ଆଜି 28 ଜଣ ସିଭିଲିଆନ ଶହୀଦ ହେଇଛନ୍ତି। ତ ଇଏ ନିଶ୍ଚିତ ଭାବରେ ଯେଉଁ ପରିବାରର ସଦସ୍ୟମାନେ ଥିଲେ, ସେ ତାଙ୍କର କଷ୍ଟ ତ ଆମେ ନେଇପାରିବାନି, କିନ୍ତୁ ତାଙ୍କର ମନ ନିଶ୍ଚିତ ଭାବରେ ଆମେ ଦୁଃଖ ବୁଝିପାରୁଥିବା ଏବଂ ତାଙ୍କ କ୍ରୋଧ ମଧ୍ୟ ବୁଝିପାରୁଥିବା। ଆଜି ସମସ୍ତଙ୍କ ମନରେ ଦୁଃଖ ଅଛି ଏବଂ ତା ସହିତ କ୍ରୋଧ ମଧ୍ୟ ଅଛି ଯେ terrorism should come to an end. Terrorism sponsoring states, ଯେଉଁ ରାଜ୍ୟମାନେ ବା ଯେଉଁ ଦେଶ ଟେରରିଜିମକୁ ଉତ୍ସାହିତ କରୁଛନ୍ତି, ତାଙ୍କ ପ୍ରତି ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଏମାନେ ମାନବ ସମାଜ ବିରୁଦ୍ଧରେ, ମାନବିକତାର ବିରୁଦ୍ଧରେ, ୟାଙ୍କୁ ପୁରା ଅପରୁଟ୍ କରିବାର ଆବଶ୍ୟକ ଅଛି। ଇଏ ସମୟ ଆସିଛି ବର୍ତ୍ତମାନ ଯେ ସମସ୍ତେ ମିଶିବା, ଭାରତ ହିସାବରେ ସାରା ବିଶ୍ୱ ଏକ ହେବା ଦରକାର ଆତଙ୍କବାଦ ବିରୁଦ୍ଧରେ।
ଇଏ ମାନବବାଦ ଉପରେ ଆତଙ୍କବାଦର ଯେଉଁ ଆକ୍ରମଣ, ୟାକୁ ମୁଁ ଦୃଢ଼ ନିନ୍ଦା କରୁଛି। ନିଶ୍ଚିତ ଭାବରେ ଗଣମାଧ୍ୟମ ମାଧ୍ୟମରେ ମୁଁ ନିବେଦନ କରିବି, ଯେଉଁଭଳି ଭାବରେ ଆକୁ ହିନ୍ଦୁ ମୁସଲିମର ଯେଉଁ ଇଏ କରାଯାଉଛି ତା ନକରି ଇଏ ଭାରତୀୟ ପ୍ରତି ଯେଉଁ ଜଣେ ଭାରତୀୟ ଭାବରେ ବା 28 ଜଣ ଭାରତୀୟ ବା 2 ଜଣ ବାହାର ଅନ୍ୟ ଦେଶର ନାଗରିକ ଛାଡ଼ିଲେ 26 ଜଣ ଭାରତୀୟ ଏଠି ଶହୀଦ ହେଇଛନ୍ତି, ତାଙ୍କୁ ଶହୀଦର ମାନ୍ୟତା ଦିଆଯାଉ ସେମାନଙ୍କୁ। ଯେଉଁଠି କୁହାଯାଉଥିଲା ଭୂସ୍ୱର୍ଗ କାଶ୍ମୀର ଏବଂ ଶାନ୍ତିର ଅମନ ହେଇଛି କୁହାଯାଉଥିଲା, ତେଣୁ ସେଟାକୁ ସମସ୍ତେ ବୁଲିବାକୁ ଯାଇଥିଲେ ପରିବାର ଧରିକି ଏବଂ ଅତର୍କିତ ଭାବରେ ସେଠି ଆତଙ୍କବାଦୀମାନେ ଆସି ତାଙ୍କୁ ଗୁଳିବିଦ୍ଧ କଲେ ଏବଂ ହତ୍ୟା କଲେ। ନିଶ୍ଚିତ ଭାବରେ ଇଏ ଏକ ବର୍ବର କାଣ୍ଡ ଏବଂ ମୁଁ ଆଶା କରିବି ସରକାର ଆକୁ ଦୃଢ଼ ଭାବରେ ଦମନ କରିବେ। ଇଏ ହେଉଛି ଭାରତୀୟ ସହିତ ପାକିସ୍ତାନ ବା ଆତଙ୍କବାଦର ଗୋଟେ ପ୍ରକାର ଲଢ଼େଇ। ତେଣୁ ଆମେ ପାକିସ୍ତାନକୁ ବରଦାସ୍ତ କରିବୁ ନାହିଁ କି ଏ ଆତଙ୍କବାଦକୁ ବରଦାସ୍ତ କରିବୁ ନାହିଁ। ଆମେ ଭାରତବାସୀ ହିସାବରେ ସମସ୍ତେ ଏକାଠି ଅଛୁ, ସମସ୍ତେ ଆମେ ଦୃଢ଼ ଦାବି କରୁଛୁ। ଏଠି କୌଣସି ଧର୍ମ ନାହିଁ, କୌଣସି ବର୍ଣ୍ଣ ନାହିଁ। ନିଶ୍ଚିତ ଭାବରେ ଆମେ ଦାବି କରୁଛୁ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ତାଙ୍କୁ ଆଉ ଥରେ ମୁଁ ଯେଉଁ ଶହୀଦର ଦର୍ଜା ଦିଆଯାଉ ସରକାରୀ ସ୍ତରରେ।
ପରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟମାନେ ଶବାଦାର ସହ ଶୋଭାଯାତ୍ରାରେ ସ୍ଥାନୀୟ ଶ୍ମଶାନ ପର୍ଯ୍ୟନ୍ତ ଯାଇ ସେଠାରେ ଶେଷଥର ପାଇଁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପ୍ରଶାନ୍ତଙ୍କ ପାର୍ଥିବ ଶରୀରକୁ ଲୋକେ ଶେଷ ଦର୍ଶନ କରୁଥିବା ବେଳେ ସେଠାରେ ଭାବଗମ୍ଭୀର ପରିବେଶ ସୃଷ୍ଟି ହୋଇଥିଲା। ଆଖି ସାମ୍ନାରେ ସ୍ୱାମୀଙ୍କୁ ହରାଇଥିବା ପତ୍ନୀ ପ୍ରିୟଦର୍ଶିନୀଙ୍କ ମର ଶରୀର ସହିତ ଭାବ ବିନିମୟ ଅତ୍ୟନ୍ତ ହୃଦୟ ବିଦାରକ ଥିଲା। ପରିବାର ଲୋକଙ୍କ ସମେତ ସ୍ଥାନୀୟ ଲୋକଙ୍କ ଆଖିରୁ ବୋହିଯାଉଥିଲା ଧାର ଧାର ଲୁହ। ସକାଳ 9ଟାରେ ଆରମ୍ଭ ହୋଇଥିଲା ଶ୍ମଶାନ ଯାତ୍ରା। ଶବାଧାର ସମ୍ମୁଖରେ ଥିଲେ ଏକମାତ୍ର ପୁତ୍ର ତନ୍ମୟ ଓ ପ୍ରଶାନ୍ତଙ୍କ ସାନ ଭାଇ ଜୟନ୍ତ, ଆଉ ପଛରେ ଚାଲିଥିଲେ ହଜାର ହଜାର ଲୋକ। ଅନ୍ତିମ ଯାତ୍ରାରେ କୀର୍ତ୍ତନ ସାଙ୍ଗକୁ ଲୋକେ ପ୍ରଶାନ୍ତ ଅମର ରହେ ନାରା ଦେଇଥିଲେ। ଏହା ସହିତ ଆତଙ୍କବାଦୀଙ୍କୁ ଉଚିତ ଦଣ୍ଡ ଦେବା ପାଇଁ ମଧ୍ୟ ସେମାନେ ଚିତ୍କାର କରିଥିଲେ। ଗାଁ ମଶାଣିରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା କର୍ମ। ଶେଷରେ ପୁଅ ତନଜ ମୁଖାଗ୍ନି ଦେଇଥିଲେ।